ଯିଏ 5 ବର୍ଷ କାମ କରିବ, ଯିଏ 5 ବର୍ଷ ଲୋକଙ୍କ ମଧ୍ୟରେ ରହିବ, ତାକୁ ପ୍ରଚାର କରିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ, କାହିଁକି ସିଏ ହୃଦୟ ଭିତରେ ଥିବ। ନୀଲନା ଠିଆ ହେଇଛନ୍ତି, ମୋ ବଡ଼ ଭାଇ, ମୁଁ ତାଙ୍କୁ ନନା କୁହେ। ମୁଁ ନିଜେ ବିଗତ 5 ବର୍ଷ ଲୋକଙ୍କ ମଝିରେ ଅଛୁ। ନୀଲନା ପୁରୀରେ ସେ ତାଙ୍କ ସ୍କୁଟି ଧରିକି ବୁଲୁଛନ୍ତି, ସେ କାରରେ ବସିନାହାନ୍ତି ନା କ'ଣ? ସ୍କୁଟି ଧରିକି ବୁଲୁଛନ୍ତି, ସ୍କୁଟି ଧରିକି ବୁଲୁଛନ୍ତି, କାରରେ ବସିନାହାନ୍ତି। ଆମେ ମଧ୍ୟ ଲୋକଙ୍କ ମଧ୍ୟରେ 5 ବର୍ଷ ପଡ଼ି ରହିଛୁ। ଏମ୍ସଠୁ ନେଇକି ମେଡ଼ିକାଲଠୁ ନେଇକି ରୋଡ଼ଠୁ ନେଇକି ବଡ଼ ବଡ଼ ପ୍ରୋଜେକ୍ଟ ପୁରୀ ଆଣିବାରେ ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ କାମ କରିଛୁ। ସେଥିପାଇଁ ଆଜି ପ୍ରଚାର ନୁହେଁ, ଆମର ଲୋକଙ୍କର ପାଦସ୍ପର୍ଶ କରିବାରେ ବାହାରିଛୁ।
ପୁରୀ ଯେତେବେଳେ ପ୍ରଥମେ ଆସିଥିଲେ ଆପଣ କହିଥିଲେ ସେତେବେଳେ ଜଗନ୍ନାଥ ଡାକିଛନ୍ତି ଏବଂ ମୋଦି ପଠେଇଛନ୍ତି। ଏବେ ଯେଉଁ କଥା ଆପଣ ସ୍ଲୋଗାନ ଦେଉଛନ୍ତି, ପରାଜିତ ସତ୍ତ୍ୱେ ମଧ୍ୟ 5 ବର୍ଷ ରିପୋର୍ଟ କାର୍ଡ ଆପଣ ଲୋକଙ୍କ ଆଗରେ ରଖିଛନ୍ତି, 5 ବର୍ଷ ହେବ ଲୋକଙ୍କ ସହିତ ରହିଛନ୍ତି।
ଦେଖନ୍ତୁ, ପୁରୀ ଗୋଟେ ଏମିତିଆ ଅଞ୍ଚଳ, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ଏଠି ଆପଣ ଯଦି ମୋ ବାଇଟ୍ ନେଉଛନ୍ତି, ଆପଣ ଯଦି ଆସିଛନ୍ତି ଆଜି ଏଇ ପ୍ରାଙ୍ଗଣକୁ, ମହାପ୍ରଭୁଙ୍କ ଇଚ୍ଛା ନହେଲେ ଆପଣ ବି ଆସିପାରିବେନି। ଏଠି ଯିଏ ବି ଆସେ ମହାପ୍ରଭୁଙ୍କର ଇଚ୍ଛା ହେଲେ ହିଁ ସିଏ ଆସେ। ସ୍ୱାଭାବିକ ସେ ହିଁ ମୋତେ ଡାକିଛନ୍ତି ବୋଲି ମୁଁ ଗୋଟେ ଅକିଞ୍ଚନ ମାତ୍ର, ମୋର କ'ଣ ଅଛି? ମୁଁ ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ପିଲା, ମୋତେ ସିଏ ଡାକିଛନ୍ତି ବୋଲି ମୁଁ ଆସିପାରିଛି, ଏଥିରେ ଦୁଇ ମତ ନାହିଁ। ଆଜି ରିପୋର୍ଟ କାର୍ଡ଼ ଏଥିପାଇଁ ପ୍ରସ୍ତୁତ କରୁଛି କାହିଁକି କି 2014 ପରେ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାରେ ପରିବର୍ତ୍ତେ ଭାରତବର୍ଷ ରାଜନୀତିରେ ବାର୍ତ୍ତାରେ ପରିବର୍ତ୍ତନ ଆଣିଛନ୍ତି କି ଏଥରକ ହେଉଛି ପରଫର୍ମାନ୍ସର ପଲିଟିକ୍ସ। ଆପଣ ଯାହା କରିଛନ୍ତି ଆପଣଙ୍କୁ ଲିଖିତ ଆକାରରେ ଦେବାକୁ ପଡ଼ିବ, ଆପଣଙ୍କୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବାକୁ ପଡ଼ିବ। ମୁଁ ସେଟା ଗତଥର ଅଳ୍ପ ବ୍ୟବଧାନରେ ହାରିଯାଇଥିଲି, କିନ୍ତୁ ଯେହେତୁ 5 ବର୍ଷ ଏଠି ପଡ଼ିଥିଲି, ମୁଁ ମୋର ରିପୋର୍ଟ କାର୍ଡ଼ ଜାରି କରିଛି କି 5 ବର୍ଷରେ ମୁଁ ଏଇ ଏଇ କାମ କରିଛି। ଆକୁ ଦେଖିକି ଆପଣମାନେ ଚିନ୍ତନ କରନ୍ତୁ କି ଆପଣଙ୍କର କିଏ ଏଠୁ MP ହେବା କଥା। ଆଉ ମୁଁ ଏଟାକୁ ଆହ୍ୱାନ କରିବି କି ଯେଉଁମାନେ ବି ମେମ୍ବର ଅଫ୍ ପାର୍ଲାମେଣ୍ଟର ଇଲେକ୍ସନ୍ ଲଢ଼ୁଛନ୍ତି, ଇଏ ପ୍ରଚେଷ୍ଟା ସମସ୍ତଙ୍କୁ କରିବା କଥା, ସେ ତାଙ୍କ ଲେଖାଯୋଖା ଦିଅନ୍ତୁ।
କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି, ସୁଚରିତା ମହାନ୍ତି ପ୍ରାର୍ଥୀ ନେଇଛନ୍ତି ଏଠୁ। ଭାବୁଛନ୍ତି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ନା ସିଧାସଳଖ ଆପଣଙ୍କ ଲଢ଼େଇ ହେବ ବିଜେଡି ସହିତ?
ଦେଖନ୍ତୁ ଆଜ୍ଞା, ମୁଁ ଅନ୍ୟ ପ୍ରାର୍ଥୀଙ୍କ ବିଷୟରେ କେବେ ବି କିଛି ଟିପ୍ପଣୀ କରିବା ଚାହିଁବିନି। ମୁଁ ତାଙ୍କର ବି ମଙ୍ଗଳ କାମନା କରିବି ଆଜ୍ଞା। ପୁରୀ ଜଗନ୍ନାଥ ବେଳାଭୂମିରେ ଏଠି ଛିଡ଼ା ହେଇକି ମହାପ୍ରଭୁଙ୍କ ଆଗରେ କେଉଁ ବି ପ୍ରାର୍ଥୀ ବିଷୟରେ କିଛି ଅନ୍ୟଥା କହିବା ଉଚିତ ହେବନି। ସମସ୍ତଙ୍କ ପରିବାରର ମଙ୍ଗଳ ହଉ, ତାଙ୍କର ଘର ମଙ୍ଗଳ ହଉ।
ଆପଣ ଯେଉଁ 5 ବର୍ଷ କାମ କରିଛନ୍ତି, 7 ଲାଖ ନିର୍ବାଚନ ମଣ୍ଡଳୀ ଲୋକ ଭୋଟର ଆପଣଙ୍କୁ ଆଶୀର୍ବାଦ କରିବେ, ସେ ବିଶ୍ୱାସ।
ମୁଁ ସୁନିଶ୍ଚିତ ଅଛି, କାହିଁକି କି ମୁଁ ତାଙ୍କ ସାଙ୍ଗରେ ଏକ ହେଇଯାଇଛି। ପୁରୀବାସୀ ଆଉ ସମ୍ବିତ ପାତ୍ର ଅଲଗା ଅଲଗା ନାହାନ୍ତି, ଆମେ ଏକ ହେଇଯାଇଛୁ। ଯେହେତୁ ଆମେ ଏକ ହେଇଯାଇଛୁ, ଯିଏ ଏକ ହେଇଯାଇଛନ୍ତି ତାଙ୍କୁ ମାଗିବା କ'ଣ ଦରକାର? ସିଏ ତ ନିଜେ ମୋତେ ଘଣ୍ଟ ଘୋଡ଼ି ରଖିଛନ୍ତି, ସିଏ ତ ନିଜେ ତାଙ୍କ ପରିବାର ସଦସ୍ୟ କରି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କ ପରିବାର ସଦସ୍ୟ, ସିଏ ମୋ ପରିବାର।